ଚନ୍ଦ୍ରଗ୍ରହଣ କଣ କରିବେ ନାହିଁ? ଖାଦ୍ୟ ପ୍ରସ୍ତୁତ କରିବା ବର୍ଜନୀୟ, ଭୋଜନ କରିବା ପାଇଁ ବାରଣ ରହୁଛି, ଶୁଭ କାର୍ଯ୍ୟ କରିବା ମନା। ଗ୍ରହଣ ସମୟରେ ଦେବନୀତି ବନ୍ଦ ରହିବ। ମନ୍ଦିରର ଦରଜା ବନ୍ଦ ରଖିବେ। ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ବୃଦ୍ଧ ଓ ଗର୍ଭବତୀଙ୍କୁ ଗ୍ରହଣ କଟକଣାରୁ ବାଦ୍ ଦିଆଯାଇଛି। ରୋଗୀ ଓ ଶିଶୁଙ୍କୁ ମଧ୍ୟ ଗ୍ରହଣ କଟକଣାରୁ ବାଦ୍ ଦିଆଯାଇଛି। ପାକ ତ୍ୟାଗ ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ପ୍ରସ୍ତୁତ ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ, ଫଳରେ ଗ୍ରହଣର ପ୍ରଭାବ ପଡ଼ିବ ନାହିଁ। ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ଗ୍ରହଣ ବେଳେ ମନ୍ତ୍ର ଜପ କରନ୍ତୁ। ଗ୍ରହଣ ସ୍ପର୍ଶ ପୂର୍ବରୁ କରିପାରିବେ ଶ୍ରାଦ୍ଧ କର୍ମ। ଗ୍ରହଣ ସର୍ବମୁଖ୍ୟ ପରେ ସୂତକ ସ୍ନାନ କରିବେ। ସ୍ନାନ ପରେ କରିପାରିବେ ଧର୍ମ କାର୍ଯ୍ୟ। ଚନ୍ଦ୍ରଗ୍ରହଣ କଣ କରିବେ ନାହିଁ? ଖାଦ୍ୟ ପ୍ରସ୍ତୁତ କରିବା ବର୍ଜନୀୟ, ଭୋଜନ କରିବା ପାଇଁ ବାରଣ ରହୁଛି, ଶୁଭ କାର୍ଯ୍ୟ କରିବା ମନା। ଗ୍ରହଣ ସମୟରେ ଦେବନୀତି ବନ୍ଦ ରହିବ। ମନ୍ଦିରର ଦରଜା ବନ୍ଦ ରଖିବେ। ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ବୃଦ୍ଧ ଓ ଗର୍ଭବତୀଙ୍କୁ ଗ୍ରହଣ କଟକଣାରୁ ବାଦ୍ ଦିଆଯାଇଛି। ରୋଗୀ ଓ ଶିଶୁଙ୍କୁ ମଧ୍ୟ ଗ୍ରହଣ କଟକଣାରୁ ବାଦ୍ ଦିଆଯାଇଛି। ପାକ ତ୍ୟାଗ ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ପ୍ରସ୍ତୁତ ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ, ଫଳରେ ଗ୍ରହଣର ପ୍ରଭାବ ପଡ଼ିବ ନାହିଁ। ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ଗ୍ରହଣ ବେଳେ ମନ୍ତ୍ର ଜପ କରନ୍ତୁ। ଗ୍ରହଣ ସ୍ପର୍ଶ ପୂର୍ବରୁ କରିପାରିବେ ଶ୍ରାଦ୍ଧ କର୍ମ। ଗ୍ରହଣ ସର୍ବମୁଖ୍ୟ ପରେ ସୂତକ ସ୍ନାନ କରିବେ। ସ୍ନାନ ପରେ କରିପାରିବେ ଧର୍ମ କାର୍ଯ୍ୟ। ଚନ୍ଦ୍ରଗ୍ରହଣ କଣ କରିବେ ନାହିଁ? ଖାଦ୍ୟ ପ୍ରସ୍ତୁତ କରିବା ବର୍ଜନୀୟ, ଭୋଜନ କରିବା ପାଇଁ ବାରଣ ରହୁଛି, ଶୁଭ କାର୍ଯ୍ୟ କରିବା ମନା। ଗ୍ରହଣ ସମୟରେ ଦେବନୀତି ବନ୍ଦ ରହିବ। ମନ୍ଦିରର ଦରଜା ବନ୍ଦ ରଖିବେ। ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ବୃଦ୍ଧ ଓ ଗର୍ଭବତୀଙ୍କୁ ଗ୍ରହଣ କଟକଣାରୁ ବାଦ୍ ଦିଆଯାଇଛି। ରୋଗୀ ଓ ଶିଶୁଙ୍କୁ ମଧ୍ୟ ଗ୍ରହଣ କଟକଣାରୁ ବାଦ୍ ଦିଆଯାଇଛି। ପାକ ତ୍ୟାଗ ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ପ୍ରସ୍ତୁତ ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ, ଫଳରେ ଗ୍ରହଣର ପ୍ରଭାବ ପଡ଼ିବ ନାହିଁ। ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ଗ୍ରହଣ ବେଳେ ମନ୍ତ୍ର ଜପ କରନ୍ତୁ। ଗ୍ରହଣ ସ୍ପର୍ଶ ପୂର୍ବରୁ କରିପାରିବେ ଶ୍ରାଦ୍ଧ କର୍ମ। ଗ୍ରହଣ ସର୍ବମୁଖ୍ୟ ପରେ ସୂତକ ସ୍ନାନ କରିବେ। ସ୍ନାନ ପରେ କରିପାରିବେ ଧର୍ମ କାର୍ଯ୍ୟ।